ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର। ତେଣୁ ଆମ ସରକାର ଆସିବାର ମାତ୍ର 24 ମିନିଟ୍, ଗତ ବର୍ଷ ଜୁନ ମାସ 12 ତାରିଖରେ ଯେତେବେଳେ ଶପଥ ପାଠ ଉତ୍ସବ ଥିଲା, ତାର 24 ମିନିଟ୍ ପରେ ଯେତେବେଳେ ଆମେ କ୍ୟାବିନେଟ୍ ମିଟିଂ ବସିଲୁ ସୁଭଦ୍ରା ଯୋଜନାର କାର୍ଯ୍ୟକାରୀ କରିବା ପାଇଁ, ଆମେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇକରି ଏକ ଐତିହାସିକ ନିଷ୍ପତ୍ତି ନେଇଥିଲୁ। ଆନନ୍ଦର କଥା, ସୁଭଦ୍ରା ଯୋଜନା ଓଡ଼ିଶାର ମା ଓ ଭଉଣୀମାନଙ୍କ ଜୀବନରେ ଆଜି ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣୁଛି। ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା, ଯେଉଁଥିରେ 21ରୁ 60 ବର୍ଷର ବୟସର ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ ଗୋଟିଏ କିସ୍ତିରେ 5,000 ଟଙ୍କା ଲେଖାଏଁ, ଦୁଇଟି କିସ୍ତିରେ 50,000 ଟଙ୍କା ପ୍ରଦାନ କରାଯିବାର ଲକ୍ଷ୍ୟ ଯାହା ରଖାଯାଇଛି। ଏଇ ଦୁଇଟି କିସ୍ତିକୁ ପ୍ରତିବର୍ଷ ଆମେ ନିଷ୍ପତ୍ତି ନେଇଛୁ, ସରକାର ନିଷ୍ପତ୍ତି ନେଇଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ପ୍ରଦାନ କରାଯିବାର ଇଏ ନିଷ୍ପତ୍ତି ଆମ ସରକାର ନେଇଛନ୍ତି, ଯେଉଁଥିରେ କି ମହିଳାମାନଙ୍କ ପାଇଁ ଏ ଦୁଇଟି ଦିନ ଅତ୍ୟନ୍ତ